ନମସ୍କାର, ମୁଁ ଆପଣଙ୍କର ସୋନାଲି। ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ସୋନାଲି ଲାଇଫଷ୍ଟାଇଲ୍ ଆଣ୍ଡ ଗୁଡ୍ ଲାଇଫ୍କୁ। ବହୁତ ଦିନ ପରେ ମୁଁ ଏଇ ବ୍ଲଗ୍ଟା କରୁଛି। ଆପଣମାନେ ମୋ ବ୍ଲଗ୍ ଦେଖିପାରୁନାହାନ୍ତି, କାହିଁକି ନା ମୁଁ ଆଉ କରୁନଥିଲି, ସମ୍ ପ୍ରୋବ୍ଲେମ୍। ଏବେ ମୁଁ ଯେଉଁ ବ୍ଲଗ୍ଟା ଆଣୁଛି, ଆମର ଗୋଟେ ନୂଆ ଗାଡ଼ି କିଣା ହେଇଛି। କିଛି ଝଲକ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ହିଁ ମୁଁ ଏଇଟା ପୂଜାର ଭିଡ଼ିଓ ଦେବି। ଇଭିନ୍ ସେ ଯେଉଁ ଗାଡ଼ି ଯେଉଁଦିନ ଆମର କିଣା ହେଲା, ସେଦିନର ଭିଡ଼ିଓ ଦେଉଛି, ଆପଣ ଦେଖନ୍ତୁ। ଟଣ୍ଟଣା, ଏବେ ଆମ ଗାଡ଼ି ରେଡ଼ି ହେଇଯାଇଛି। ତାକୁ ସୋରୁମ୍ ବାଲା ସେମାନେ ତାକୁ କ୍ଲିନ୍ କରୁଥିଲେ, କାହିଁକିନା ନୂଆ ଗାଡ଼ି ନେବା ପୂର୍ବରୁ ସେଇଟା ଡଷ୍ଟିଂ ଫଷ୍ଟିଂ ମେ ବି ହେଇଯାଇଥାଏ, ବାହାରେ ଥାଏ। ସେଇଟା କ୍ଲିନ୍ କରୁଥିଲେ। କ୍ଲିନ୍ କଲା ପରେ ସେ ଆମକୁ ଚାବି ଦେବେ ବୋଲି କହିଲେ। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼୍ ଥିଲି ଆମର ନୂଆ ଗାଡ଼ି ପାଇଁ, ଆମର ଫ୍ୟାମିଲି ସମସ୍ତେ। ଆଉ ତ ମୁଁ ବାରମ୍ବାର ଭିଡ଼ିଓ କରୁଥିଲି, କାହିଁକିନା ମୋତେ ବହୁତ ଖୁସି ଲାଗେ ଏଇଥିପାଇଁ ଯେ ଆମର ଗୋଟେ ମେମୋରି ଆମ ସହିତ ରହିବ। ସେଥିପାଇଁ ମୁଁ ବହୁତ ଭଲ ଲାଗେ ମୋତେ ଭିଡ଼ିଓ କରିବା ପାଇଁ। ଆଉ ମୋ ହଜବେଣ୍ଡ ଚେକ୍ କରୁଛନ୍ତି। ଏବେ ଦେଖନ୍ତୁ, ଆମ ପୁଅ ଟୋଟାଲି ଯାଉନଥିଲା, ମୁଁ ତାକୁ ଟେକି ଟେକି ଆଣିଲି। ଆଉ ଭାଇ ବି କହୁଛନ୍ତି, ତାକୁ ଡାକୁଛନ୍ତି, ଆସେ। ଏବେ ସେ ଆମକୁ କି ଦେବା ପାଇଁ ଡାକିଲେ, କି ଦେବେ। ଆଉ ସମସ୍ତେ ଆମେ ଗ୍ୟାଦର ହେଇଥିଲୁ, ତ ସେ କହିଲେ ଫାର୍ଷ୍ଟ କ୍ଲିକ୍ କରିବେ। ଫାର୍ଷ୍ଟ କ୍ଲିକ୍ ମୋ ହବି ଆଉ ଭାଇଙ୍କ ସହିତ କରିବା ପାଇଁ କହୁଥିଲେ। ଦେନ୍ ମୋତେ ବି ଡାକିଲେ, ମୁଁ ଗଲି। ଦେନ୍ ସିଏ ସେପଟେ କାହ୍ନା ଆଉ ମୋ ଦିଦି, ମୋ ଯା ସମସ୍ତେ ଥିଲେ। ସେମାନେ କହିଲେ ଆମେ ସମସ୍ତେ ଗ୍ରୁପ୍ ନେବା। ଆଉ ଜାଣିଛନ୍ତି, ଘରକୁ ଗୋଟେ ନୂଆ ଜିନିଷ ଆସିଲେ ସମସ୍ତଙ୍କର ଏକ୍ସାଇଟମେଣ୍ଟ ଥାଏ। ଆଉ ସମସ୍ତେ ବି ଖୁସି ଥିଲେ। ଛୋଟ ହଉ ବଡ଼ ହଉ, ଆମେ ସମସ୍ତଙ୍କ ସହିତ ମିଶିକି ସେୟାର କରିବା, ଆମର ସେଇଟା ବହୁତ ଭଲ ଲାଗେ ଆମକୁ। ମୋ ଫ୍ୟାମିଲିରେ ବହୁତ ସେଇଟା ଭଲ ଲାଗେ। ତ ସମସ୍ତେ ବହୁତ ଖୁସି ଥିଲେ। ତ ନୂଆ ଜିନିଷ ଗୋଟେ ଆସିଲେ ଆମକୁ, ମାନେ ମୁଁ ସେଇଟା ଆପଣଙ୍କୁ ଜଣେଇବି କ'ଣ, ଆପଣମାନେ ବି ସେମିତି ଆପଣଙ୍କର ଫିଲିଙ୍ଗସ୍ ରଖିଥିବେ। ଆଉ ଆପରେ ତ ଆମେ ଗାଡ଼ି କି ଦେଇ ସାରିଲା ପରେ ବହୁତ ସାରା ଫଟୋ କ୍ଲିକ୍ କଲୁ। କ୍ଲିକ୍ କରିସାରିଲା ପରେ କିଏ କାହାର ପୋଶ୍ଚର୍ ବି ଚେଞ୍ଜ କରୁଛନ୍ତି, ଜାଗା ଚେଞ୍ଜ କରୁଛନ୍ତି। ତାପରେ ସେ ଆମକୁ କହିଲେ କି ନାଇଁ, ପୁଣି ଆସ, ଠିଆ। ଭାଇ ଆସିଲେ ପୁଣି। କାହ୍ନା ଆସୁନ, ଠିଆ ହୋ, କାହ୍ନା ଠିଆ ଠିଆ, ଏଠି ମିଡ଼ିଲରେ ଠିଆ। ହଁ, ଡନ୍। କୁଆଡ଼େ? ହଁ, ଦେଖିବ ଫଟୋଟା। ଆପଣ ଦେଖିପାରୁଥିବେ, ଗାଡ଼ି ବାହାରକୁ ପଳେଇ ଆସିଲା, କାହିଁକି ନା ସୋରୁମ୍ରୁ ଗାଡ଼ି ବାହାରିଗଲା, କାହିଁକି ନା ସେତେବେଳେ ପୁରା 9ଟା ହେଇଯାଇଥିଲା, ଡେରି ହେଇଯାଇଥିଲା। ସେ ଲାଷ୍ଟ ଡେଲିଭରି ଦେବା ପାଇଁ ଆମକୁ ଜଗିଥିଲେ, କାହିଁକି ନା ତାଙ୍କର ଟାଇମ୍ ହେଉଛି, ଅଫ୍ ଟାଇମ୍ ହେଉଛି 7ଟା କିମ୍ବା ମାନେ 8ଟା ଲାଷ୍ଟ। କିନ୍ତୁ ସେ ଆମକୁ ୱେଟ୍ କରିଥିଲେ ଏଇଥିପାଇଁ ଯେ ଆମେ ଡେଲିଭରି ନେବୁ ବୋଲି, କାହିଁକିନା ଏ ଯେଉଁ ଗାଡ଼ିର ପ୍ରୋସେସିଂ ବହୁତ ଲେଟ୍ ହୁଏ। ସେଥିପାଇଁ ସେ ବହୁତ ସାରା ପ୍ରୋସେସ୍ କଲେ ଆଉ ଆରଟିଓରୁ ନମ୍ବର ଆଣିଲେ, ନମ୍ବର ପ୍ଲେଟ୍ ବି ଲାଗିଲା। ତାପରେ ହିଁ ମାନେ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିଁ ଆମକୁ ମାନିବାକୁ ପଡ଼ିବ। ତାପରେ ସେ ସାରା ପ୍ଲେଟ୍ ଆଣିକି ଲଗେଇଲେ। ଦେନ୍ ଡେଲିଭରି ଦେବା ପାଇଁ ଟାଇମ୍ ଲାଗିଗଲା, 9ଟା ବାଜିଗଲା। କିଛି କଥା ନାହିଁ, 9ଟା ବାଜୁ, କିନ୍ତୁ ଆମକୁ ଆମ ଟାଇମ୍ରେ ଗାଡ଼ି ମିଳିଗଲା, କାହିଁକି ନା ପୂର୍ବ ଗାଡ଼ିଟା ଆମ ପାଖରେ ନଥିଲା, ଆମକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେଇଟା ଆକ୍ସିଡେଣ୍ଟ ହେବାରୁ ଆମେ ବିକି ଦେଇଥିଲୁ। ତ ଆମେ ଏଇ ଗାଡ଼ିକୁ ୱେଟ୍ କରିଥିଲୁ। ତାପରେ ନୂଆ ଜିନିଷ ପାଇଁ ତ ଟିକେ ଅଧିକ ଏକ୍ସାଇଟମେଣ୍ଟ ଥାଏ ନା, ତ ସେଥିପାଇଁ ଆଉ ସବର କରି ହେଲାନି। ରାତି ହଉ ପଛେ ଯାଇକି ଆଣିବା ପାଇଁ ଟ୍ରାଏ କଲୁ। ଆଉ ଫାଇନାଲି ଆମ ଗାଡ଼ି ଆସିଗଲା ଆଉ ଆମେ ସେଥିରେ ଯିବୁ ଫାଷ୍ଟ ରାଇଡ଼୍। ଆଉ ବହୁତ ଖୁସି ଲାଗୁଛି। ଆଉ ତାପରେ ଆମେ ଗାଡ଼ିକି ପୂଜା କରିବା ପାଇଁ ମନ୍ଦିର ଯାଇଥିଲୁ, କାହିଁକିନା ଆମର ପାଖରେ କେଦାରଗୌରୀ ମନ୍ଦିର, ଯେଉଁଟାକି ସବୁ ଗାଡ଼ି ଆମର ପୂଜା ହୁଏ, ସେ ପାଖ ହୁଏ, ଆମେ ସେଇଠିକି ନେଇକି ଯାଉ, କାହିଁକିନା ଲିଙ୍ଗରାଜ ମନ୍ଦିର ବହୁତ ଗହଳି ଥାଏ, ସେଠି ପୂଜାପୂଜି କରିବା ପାଇଁ ସୁବିଧା ହୁଏନି। ତ ଆମେ ଏପଟେ କେଦାରଗୌରୀରେ ପୂଜା କରିଦେଉ। ଆଉ ଆଜି ଯେହେତୁ ସଂକ୍ରାନ୍ତି ଥିଲା, ତ ସଂକ୍ରାନ୍ତିରେ ହିଁ ଆମକୁ ଗାଡ଼ି ପୂଜା କରିବା ପାଇଁ ସମସ୍ତେ ସଜେଷ୍ଟ କରିଥିଲେ। ତ ଆମେ ସେଇଟା ନୂଆ ଗାଡ଼ି ଯେହେତୁ ଆମେ ସଜେଷ୍ଟ କଲୁ। ତ ଭାଇନାଙ୍କୁ ଆମେ ଡାକିଥିଲୁ କେତେବେଳୁ, କିନ୍ତୁ ଯେହେତୁ ବହୁତ ସାରା ଗାଡ଼ି ଲାଇନ୍ରେ ଥିଲା, ତ ସେ ଗୋଟେ ଗୋଟେ ପୂଜା କରିକି ଆସିଲେ, ତ ଟିକେ ଡେରି ହେଲା। ଆଉ ଫାଇନାଲି ପୂଜା କରୁଛନ୍ତି। ଆଉ ସେ ଯେଉଁ ଗାଡ଼ିରେ ଯେଉଁ ମାଳଟା ଲାଗିଛି, ସେ ମୋ ହଜବେଣ୍ଡ ଲଗାଇଲେ। ଆଉ ସେ ମନା କରୁଥିଲେ, ମୁଁ କହିଲି ନାଇଁ ଲଗାଅ, ବଢ଼ିଆ ଦେଖାଯିବ। ଆଉ କେମିତି ହେଇଛି କମେଣ୍ଟରେ କହିବେ। ଆଉ ବହୁତ ଭଲ ଲାଗୁଛି, କାହିଁକିନା ସଂକ୍ରାନ୍ତିରେ ପୂଜା ହେଲେ ବହୁତ ଭଲ କୁଆଡ଼େ ସମସ୍ତେ କୁହନ୍ତି।
ଏବେ ସେ ଗାଡ଼ି ଚକା ତଳେ ଲେମ୍ବୁ ଥୁଆ ହେଇଛି, କାହିଁକି ନା ଏଇଟା ଫାଷ୍ଟ ଏମିତି ଗଡ଼ାନ୍ତି, ପୂଜା ପରେ ଏମିତି ଗଡ଼ାନ୍ତି ଆଉ ଗଡ଼େଇଲେ କୁଆଡ଼େ ଶୁଭ। ଆଉ ସେଥିପାଇଁ ତାଙ୍କୁ ଗଡ଼େଇବା ପାଇଁ ଭାଇନା କହିଲେ ଆଉ ସେ ଷ୍ଟାର୍ଟ କରୁଛନ୍ତି। ହଁ, ଆଉ ବହୁତ ଗାଡ଼ି ସେଠି ପୂଜା ହେଉଥିଲା। ଆଜି ଯେହେତୁ ସଂକ୍ରାନ୍ତି ଥିଲା, ବହୁତ ଗାଡ଼ି ପୂଜା ହେଉଥିଲା। I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, then like, comment and share କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପହଞ୍ଚିଯିବ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍। ଧନ୍ୟବାଦ।
ଧନ୍ୟବାଦ।